କାଳେ କ'ଣ ରହିଯିବ, ପୁଣି ଅସୁବିଧା, ମନରେ ଗୋଟେ ଅଫସୋସ ରହିବ। ତ ପୁରା ଭରି ହେଇଛି ଆମ ମାନେ କଣ୍ଟେନର ଯେଉଁଟା ଧରିଛୁ, ତଥାପି ଆହୁରି ଚାଲିଛି। ଟାଇମ୍ ହେଇଗଲାଣି 4ଟା। ତ ଆମେ ଆଣିଦେଇଛୁ ଆଲୁ ପୁରୀ ଚାଟ୍, ଏଇଟା ହେଲା ପାମ୍ପଡ଼ି ଚାଟ୍। ଆମ ଘର ଲୋକ ଶୁଣିଲେ ମାରି ପକେଇବେ। ଚାଲ, କିନ୍ତୁ ସବୁ କଢ଼ା ହେଉଛି, ସେ ନବ ବୋଲି।
କେତେଟା ବ୍ୟାଗ୍ ଦେଖୁଥିବେ, ହାପି ଫେସ୍।
ଆମେ ଆମ ଭିତରେ ଯେଉଁ କଥା ହେଉଥିଲୁ, ତ ସେ ସେଇଥିରୁ ଜାଣି ଦେଉଥିଲେ କି ଆମେ ଓଡ଼ିଆ। ତ ସେ ତାଙ୍କ ଆଡ଼ୁ ପୁରା ଆପ୍ରୋଚ୍ କରି ପୁରା ଏଇଟା ଦରକାର କି ସେଇଟା ଦରକାର। ଆଜି ହେବ ଆମର ସ୍ପେସିଆଲ କ'ଣ ସେଇଟା?
ଚେଟ୍ଟିନାଡୁ ଚିକେନ।
ଆପଣ ନେଟ୍ରେ ଯାଇକି ସର୍ଚ୍ଚ କରନ୍ତୁ ଚେଟ୍ଟିନାଡୁ ଚିକେନ୍। ଷ୍ଟିଲ୍ ବାସନ ସବୁ ନେଇକି ଗଲୁ। ଆମ ବିଲ୍ ଏଇଠି ହେଉଛି ଏବେ। ଏଠି ମେଡ଼ିସିନ ପାଇଁ ଯାଇଥିଲା, ସେ ଆଣିଛି କ'ଣ ଦେଖ, ଛୁଆଟା ତ। ଆମେ ଘରକୁ ଆସିଲା ବେଳକୁ ଅଲରେଡ଼ି ଚେଟ୍ଟିନାଡୁ ଚିକେନ୍ ରେଡ଼ି। ବାସ୍ନା ଆପଣ ଭିଡ଼ିଓରେ ଜାଣିପାରିବେନି। ଲେୟାର ପରଠା, ଚେଟ୍ଟିନାଡ଼ ଚିକେନ୍, ଏଇଟା ଗୋଟେ ପ୍ରକାର ଗ୍ରେଭି, ଆଉ ଏଇଟା ହେଲା ପନିଆରମ। ଚାଲ, ବି ପିଆ ସାରିଲା, ଥଣ୍ଡା ପିଆ ସାରିଲା ପରେ ଏବେ ପାନ ଖିଆ ଚାଲିଛି। ମୋ ପାଟିରୁ ଅଲରେଡ଼ି ଶେଷ, ବାକି ତାର ଏବେ ଆସିଲା, ତେଣୁ ସେ ଏବେ ଚୋବଉଛି, ତେଣୁ କଥାଟା ମୁଁ କହୁଛି ଆଉ।
ମୋର ପାଟିରେ ପଶେନି, ମାଉସୀ ବହୁତ ଭଲ ଦିଅନ୍ତି ପୁରୀ ଆଉ
Gravy, gravy.
Hello guys, Jay Jagannath. Welcome to a new fresh vlog. ତ ଆଜି ଆଉ ଗୋଟେ ମର୍ଣ୍ଣିଂରେ ଦୁଇ ଜଣ ଯାକ ପୁରା ରେଡ଼ି ହେଇକି ବ୍ରେକଫାଷ୍ଟ କରିକି ବାହାରି ଯାଇଛୁ। ଆକ୍ଚୁଆଲି ଆଜି ଆମେ ଯାଉଛୁ ସପିଂ। ତ ଆଜି ଆମର ଟୋଟାଲ୍ ଡେଟା ସପିଂ ଡେ ରହିବ, ସେଥିପାଇଁ ବହୁତ ହେକ୍ଟିକ୍ ବି ରହିବ, କାରଣ ଲାଷ୍ଟ ଦିନରେ ସପିଂ କଲାବେଳକୁ କାଳେ କ'ଣ ରହିଯିବ, ପୁଣି ଅସୁବିଧା, ମନରେ ଗୋଟେ ଅଫସୋସ ରହିବ। ତ ଆମେ ମାନେ ହାତରେ ସମୟ ରଖିକି ଆଜି ସପିଂ କରିବାକୁ ବାହାରି ଯାଇଛୁ, ବାକି ଲାଷ୍ଟ ଦିନକୁ କିଛି ଆଉ ବଳକା ରହିଯାଇଥିଲେ ଆମେ ଆଉ ଥରେ କରିପାରିବୁ। ତ ଚାଲ, ଆଜି ସେତେ ବ୍ଲଗ୍ ହେଇପାରିବନି, ମଝିରେ ମଝିରେ ବାସ୍ ଆପଣଙ୍କୁ ଦେଖେଇଦେବି। କିନ୍ତୁ ଆଜି ପୁରା ଡେଟା ଡେଡିକେଟେଡ୍ ଟୁ ସପିଂ। ଆର ଏଇଟା ହେଉଛି ଫେଭରାଇଟ୍ ଡେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ଇଏ ଚେନ୍ନାଇ ଆସିବା ଆଗରୁ ସପିଂକୁ ମୁଣ୍ଡରେ ରଖିଥିଲା, ତେଣୁ ତାର ଆଜି ଏଇଟା ଫେଭରାଇଟ୍ ଡେ ରହିବ। ତ ଚାଲ, ପୋଙ୍ଗଲ ପାଇଁ ଦେଖିପାରୁଥିବେ ଏଠି ସରବଣା। ଆଜି ସେଦିନ ଆମେ ଆସିଥିଲୁ କେମିତି ଥିଲା, ଆଜି ପୁରା ବଢ଼ିଆରେ ସଜବାଜ ହେଇଛି। ଆମର ସପିଂ କେତେ ହେଲାଣି ଦେଖିପାରୁଥିବେ, ପୁରା ଭରି ହେଇଛି ଆମ ମାନେ କଣ୍ଟେନର ଯେଉଁଟା ଧରିଛୁ, ତଥାପି ଆହୁରି ଚାଲିଛି। ଆଉ ଏଠି ତ ବେଶୀ ସେ ଆସିଥିଲା ଏଇ ଯେଉଁ କାନଫୁଲ ହେରିକା ପାଇଁ, ଏସବୁ ପାଇଁ। ଆକ୍ଚୁଆଲି ମାନେ ବଢ଼ିଆ ଜାଗା ଏଇଟା। ତ ସେସବୁ ଆମେ କିଣା ଚାଲିଛି ଆଉ ପୁରା ଜୋରଦାରିଆ କିଣା ଚାଲିଛି। ଖାଲି ବିଲ୍ ବେଳକୁ ଜଣାପଡ଼ିବ କି କେତେ କ'ଣ କିଣା ଚାଲିଛି। ଚାଲନ୍ତୁ, ଏମିତି ମଝିରେ ମଝିରେ ଦେଖେଇ ପାରିବୁ ଆଉ କାରଣ ଆଉ ଭିଡ଼ିଓ କଲେ ସପିଂ କରିହେବନି, ତ ସେଥିପାଇଁ ମଝିରେ ମଝିରେ ଆପଣମାନଙ୍କୁ କହୁଛି ଆଉ।
3 hours later.
Shopping Don.
Bag already ଗୋଟିଏ ଫ୍ଲୋରରୁ ଆହୁରି ଫ୍ଲୋର୍ ବାକି ଅଛି। ଆଉ ଏଇଟା ହେଉଛି ମୋ ବିଲ୍, ପୁରା ଲମ୍ବିଛି।
ଆଉ ଏଇଟା ମୋ
ତା ବିଲ୍। ତ ଅଲରେଡ଼ି ସେ ଯେଉଁ କାନଫୁଲ ହେରିକା କି ପାଣି ବୋତଲ ହେରିକା ସେସବୁର ସପିଂ ସରିଲା। ଆଉ ଏଇଟା ହେଉଛି ମୋ ବିଲ୍, ଏଇଟା ହେଉଛି ତା ବିଲ୍। ଆଉ ବ୍ୟାଗ୍ ଅଲରେଡ଼ି ତିନିଟା ଫୁଲ୍। ଆହୁରି ଆମେ ଯିବୁ ମେନ୍ ଗାର୍ମେଣ୍ଟସ୍ ହେଲା, ଇଏ ହେଲା, ଏସବୁ ଫ୍ଲୋର୍। ଜୋତା ତ କିଣିଲୁନି, ସାଇଜ୍ ମିଳିଲାନି ବୋଲି। ମାନେ ମୋର ବଏଜ୍ର ଯେଉଁ ସୁଜ୍ ଗୁଡ଼ା ମୋତେ ଦରକାର ଥିଲା, ମ୍ୟାକ୍ସିମମ୍ 5 ସାଇଜ୍ ଥିଲା, କିନ୍ତୁ ମୋତେ 7 ଦରକାର ଥିଲା, ନହେଲେ 6 ହେଲେ ବି ଚଳିଯିବ। ଆଉ ତାକୁ ଦରକାର ଥିଲା 6 ସାଇଜ୍, କିନ୍ତୁ ସବୁଗୁଡ଼ା ଥିଲା 7 ଆଉ 8। ତ ତା ପାଇଁ ସବୁ ବଡ଼ ସାଇଜ୍ ଥିଲା, ମୋ ପାଇଁ ସବୁ ଛୋଟ ସାଇଜ୍ ଗୁଡ଼ା ଥିଲା। ତ ସେଗୁଡ଼ା ଜୋତା ମେ ବି ଜୁଡ଼ିଓ ଏକା ଅଲଗା ଜାଗା ଦେଖିବୁ। ବଟ୍ ଏତିକିରେ ତ ଛାଡ଼ନ୍ତୁ, ବିଲ୍ କେତେ ଆମେ ରିଭିଲ୍ କରିବୁନି। ମାନେ ଆମେ ଭାବିନଥିଲୁ ଗୋଟିଏ ଫ୍ଲୋରରୁ ଆମର ଏଇଆ ତ ଅସୁବିଧା, ଆମ ଘର ଲୋକ ଶୁଣିଲେ ମାରି ପକେଇବେ। ଚାଲ, କିନ୍ତୁ ସବୁ ମୁଁ ତ ଏଯାଏଁ ମୋ ପାଇଁ ଗୋଟେ ଜିନିଷ କିଣିନି। ସିଏ ହେଲେ କାନଫୁଲ ହେରିକା ପିନ୍ଧିବ, କିନ୍ତୁ ମୋର ଗୋଟେ ବି ଜିନିଷ ନାହିଁ, ସବୁତିକ ଘରର। ଦୁଇଟା ବ୍ୟାଗ୍ ଭର୍ତ୍ତି, ଆଉ ବିଲ୍ ଯାହା ବି ଘର ଲୋକଙ୍କର, ଖାଲି ପାଣି ବୋତଲଟା ମୋର। ବାସ୍, ଚାଲନ୍ତୁ ଆଉ ଯିବା ନେକ୍ସଟ କ'ଣ ଦେଖିବା।
A few moments later.
ତ ଆମେ ଯେମିତି ପୂର୍ବ ବ୍ଲଗ୍ରେ ସବୁ ଦେଖେଇଥିଲୁ କି ସରବଣାର ଏଇଟା ହେଲା କ୍ୟାଫେଟେରିଆ। ତ ଆମେ ଆଣିଦେଇଛୁ ଏଇ ଆଇଟମ୍, ଯେହେତୁ ରାଇସ୍ ଆଇଟମ୍ ସରିଗଲାଣି, କାରଣ ଟାଇମ୍ ହେଇଗଲାଣି 4ଟା। ତ ଆମେ ଆଣିଦେଇଛୁ ଆଲୁ ପୁରୀ ଚାଟ୍, ଏଇଟା ହେଲା ପାମ୍ପଡ଼ି ଚାଟ୍, ଏଇଟା ହେଲା ପିଜା, ଆଉ ଗୋଟେ ହେଲା କୋଲ୍ଡ ଡ୍ରିଙ୍କସ୍। ତ ଖାଇକି ଫିନିଶ୍ କରିଦେବା, ସେ ବି ପୁରା ଭୋକିଲା, ତ ଖାଇଦେବା ଚାଲ। ମାନେ ସେ ଏମିତିଆ ଡ୍ରେସ୍ ହେଲା ଯେ ଆଉ କେଉଁଠି ସେ ପିସ୍ ନାହିଁ, ତେଣୁ ସେ ମିଡ଼ିଲରୁ ସେଇଟା ଅଣା ହେଇକି କରାହେଉଛି, କଢ଼ା ହେଉଛି, ସେ ନବ ବୋଲି।
ଏବେ ସେ କେଡ଼େ ବଡ଼ ବ୍ୟାଗ୍ ନେଇକି ଯାଉଛି। ପୁଣି ଏଇଟା ଆମେ ସବୁତିକ ଆକ୍ଚୁଆଲି କିଣାକିଣି କରିକି ଆମେ ଗୋଟେ ଜାଗାରେ ଥୋଉଛୁ, ଗୋଟେ ଲକ୍ରେ। ତ ସିଏ ଆମକୁ କାର୍ଡ଼ ଦେଇଛନ୍ତି, ତାରି ତାରି ଭିତରେ ସବୁତିକ ଆମେ ଥୋଇ ଥୋଇ ଦେଲୁଣି। ଆମର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏଇଟା ହେଲା ସେ କାର୍ଡ଼ଟା। ଏଇ କାର୍ଡ଼ ୟୁଜ୍ କରିକି ଆପଣ ଥୋଇ ଥୋଇ ଦେବେ। ଆଉ ତ ସବୁ ଫ୍ଲୋରୁ ଆମର କିଛି ନା କିଛି ଚାଲିଛି, ତ ଥୋଉଛୁ।
ଦେଖନ୍ତୁ ଦେଖନ୍ତୁ, କେତେ ଆଜି ସପିଂ ହେଲାଣି, ଆହୁରି ବାକି ଅଛି। ଚାଲନ୍ତୁ ଆଉ ଦେଖିବା କ'ଣ ସପିଂ।
One hour later.
ଆମର ଟୋଟାଲ ସପିଂ ଡନ୍। କେତେଟା ବ୍ୟାଗ୍ ଦେଖୁଥିବେ। Happy face.
ଚାଲ ଚାଲ, ଲିଫ୍ଟ ଆସିଲା, ଲିଫ୍ଟରେ ଯିବା। ଫାଇନାଲି ଏତେ ଘଣ୍ଟାର ସପିଂ ପରେ, ଏତେ ଘଣ୍ଟାର ସପିଂ ପରେ ଆମେ ଏବେ ଯାଉଛୁ। ମୋ ବ୍ୟାଗ୍ ପୁରା ଫୁଲ୍, ମୋ ହାତ ପୁରା ଫୁଲ୍, ତା ହାତ ବି ପୁରା ଫୁଲ୍। ତ ଏବେ ଯାଉଛୁ, ଟିକେ ରେଷ୍ଟ ନେଇ, ଟିକେ କଫି ଫଫି ପିଇ, ଫ୍ରେଶ୍ ହେଇକି ପୁଣି ଆସିବୁ। ଆଉ କିଛିଟା ଅଛି, ସେଇଟା ଆଉ ଗୋଟେ ଅଛି ଜାଗା, ତ ସେସବୁ ତାପରେ ଯିବୁ। ଏବେ ଚାଲିଲୁ ଘରକୁ। ଆମେ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲୁ ସରବଣାରେ। ଆମର ଓଡ଼ିଆ ଲୋକଙ୍କୁ ବହୁତ ଜଣଙ୍କୁ ଦେଖିଲୁ। ତ ସେମାନେ ଯେମିତି ଦେଖୁଥିଲେ କି ଆମେ ବି ଓଡ଼ିଆ, ମାନେ ଆମେ ଆମ ଭିତରେ, ହଁ, ଆମେ ଆମ ଭିତରେ ଯେଉଁ କଥା ହେଉଥିଲୁ, ତ ସେ ସେଇଥିରୁ ଜାଣି ଦେଉଥିଲେ କି ଆମେ ଓଡ଼ିଆ। ତ ସେ ତାଙ୍କ ଆଡ଼ୁ ପୁରା ଆପ୍ରୋଚ୍ କରି ପୁରା ଏଇଟା ଦରକାର କି ସେଇଟା ଦରକାର କି, ମାନେ ଗାଇଡ଼ କରୁଥିଲେ। ତ ଏଇଟା ବହୁତ ଭଲ ଲାଗିଲା। ମାନେ ଲକରେ ଯେଉଁ ଜିନିଷ ରଖିଲୁ ସିଏ ବି, ଆଉ ମୁଁ ଯେଉଁଠୁ ସାର୍ଟ ଆଣିଲି ଗୋଟେ ସିଏ ବି, ଏମିତି ବହୁତ ଜାଗାରେ ଦେଖିଲୁ ଆମେ। ତ ଏଇଟା ଗୋଟେ ବଢ଼ିଆ ଲାଗେ, ଯଦି ଆପଣ ଓଡ଼ିଆ ଥିବେ, ଆପଣ ଯେକୌଣସି ଆପଣଙ୍କ ନିଜ ର ଲୋକ କିଏ ମିଳିଗଲା ଭଳିଆ। ଏଇଟା ଗୋଟେ ଆମକୁ ବଢ଼ିଆ ଲାଗିଲା। ବାକି ଆମେ ଚାଲି ଚାଲି ଯାଉଛୁ, କାରଣ ଘର ପାଖରେ ହିଁ ସେ ଷ୍ଟୋରଟା। ମାନେ ଆମେ କେତେବେଳୁ ବେବ ଯାଇଥିଲେ? 12ଟା ପାଖାପାଖି ନା? ଆଉ ଏବେ 6ଟା ହେଲାଣି। ଆମକୁ ପୁଣି ବାହାରି ଯିବାକୁ ପଡ଼ିବ, କାରଣ କାଲି ପୁଣି ଆମର ଟିକେ ଆଉ ଟିକେ ବୁଲିବାର ଅଛି। ତ ଆମେ ଏ କାମ ସାରି ଦେଇଥିଲେ ଟେନସନ୍, ଦେନ୍ ଆମେ ଆରାମସେ ବୁଲିପାରିବୁ। ଚାଲ।
One hour later.
ତ ଟିକେ ରେଷ୍ଟ ନେଲା ପରେ ଏବେ ପୁଣି ଆମେ ବାହାରିଗଲୁ। ନାଇଁ, ଏବେ ଆକ୍ଚୁଆଲି ନେକ୍ସଟ ସପିଂ ପାଇଁ ଯାଉନୁ, ଏବେ ଯାଉଛୁ ଚିକେନ୍ ଆଣିବା ପାଇଁ, କାରଣ ଆଜି ହେବ ଆମର ସ୍ପେସିଆଲ। କ'ଣ ସେଇଟା?
ଚେଟ୍ଟିନାଡୁ ଚିକେନ୍।
ଆପଣ ନେଟ୍ରେ ଯାଇକି ସର୍ଚ୍ଚ କରନ୍ତୁ ଚେଟ୍ଟିନାଡୁ ଚିକେନ୍, ସେଇଟା ହେଲା ଏଠିକାର ସ୍ପେସିଆଲ ଡିଶ୍। ତ ସେ ଆଣ୍ଟି ବନେଇବେ, ତ ସେଥିପାଇଁ ଆମେ ଯାଉଛୁ ଚିକେନ୍ ଆଣିବାକୁ। ଚିକେନ୍ ଆଣିକି ଦେଇକି ଦେନ୍ ଯିବୁ ବର୍ତ୍ତନ ପାଇଁ ରଙ୍ଗନାଥନ ଷ୍ଟ୍ରିଟ୍। ଏଠି ଆମେ ଆକ୍ଚୁଆଲି ସବୁ ମ୍ୟାପ୍ ଫ୍ୟାପ୍ ଜାଣିଗଲୁଣି। ତ ଗାଡ଼ି ନେବା ଆଉ ବାହାରି ଯିବା। ଏଇଟା ଏବେ ଆମେ ଆସିଥିଲୁ ଷ୍ଟିଲ୍ ବାସନ ସବୁ ନେବା ପାଇଁ, ତ ଷ୍ଟିଲ୍ ବାସନ ସବୁ ନେଇକି ଗଲୁ। ଆମ ବିଲ୍ ଏଇଠି ହେଉଛି ଏବେ। ଏଠି ଅଲରେଡ଼ି ଆଉ ଗୋଟେ ଲମ୍ବା ଚିଠା କଟିଗଲା। ଦେଖିପାରୁଥିବେ ବାସନ କେମିତି ଏଇଠି ମିଳୁଛି। ପୁରା ଗୋଟେ separate Saravana store for utensils, all the utensils. Already ଆମର ଏଠୁ ଏସବୁ ସପିଂ ହେଇଗଲା, ସବୁ ଷ୍ଟିଲ୍ ଜିନିଷ। ଏଟା ବି ଦୁଇଟା ବ୍ୟାଗ୍ ଫୁଲ୍ ହେଇଗଲା। ଆଉ ଏଇଟା ହେଲା ପୁରା ଷ୍ଟିଲ୍ର ସରବଣାର ସେପାରେଟ୍, ପୁରା ଡେଡିକେଟେଡ୍ ଷ୍ଟୋର୍। ତ ଆମେ ବାହାରି ଯିବୁ, ଟାଇମ୍ ବି 10ଟା ହେଇଗଲାଣି, ଯାଇକି ପୁଣି ଡିନର୍ କରିବାର ଅଛି। ତ ଚାଲ। ତ ଏବେ ସବୁ ତ ସପିଂ ସରିଲା, ଗାଡ଼ି ପାଖକୁ ବି ଆସିଗଲୁ। ତ ଆମେ ଗାଡ଼ି ନେଇକି ଆସିଥିଲୁ, କାରଣ ଆମେ ଜାଣିଥିଲୁ ଏତେ ଜିନିଷ କିଣା ହେବ, ତ ନେଇକି ଯିବାଟା ଡିଫିକଲ୍ଟ ହେବ। ସେଥିପାଇଁ ସେ ବର୍ତ୍ତମାନ ଯାଉ ମେଡ଼ିସିନ ନେଇକି ଆସୁଛି। ଆଉ ଯେମିତିକି ଆମେ କହିଥିଲୁ, ଆଜି ଡିନରରେ ହେଉଛି ଚେଟ୍ଟିନାଡୁ ଚିକେନ୍, ତ ସେଥିପାଇଁ ଥମ୍ସଅପ୍ଟା ନିହାତି ଦରକାର। ତ ଥମ୍ସଅପ୍ ବି କିଣିଦେଇଛୁ। ବାକି ସେ ମେଡ଼ିସିନ ବି ନେଇକି ପଳେଇ ଆସିଲା। ତ ଏବେ ଡାଇରେକ୍ଟ ଘରକୁ ଯିବା। ମେଡ଼ିସିନ ପାଇଁ ଯାଇଥିଲା, ସେ ଆଣିଛି କ'ଣ ଦେଖ। ଛୁଆଟା ତ ପୁରା ଛୁଆ। ବାକି ଏଇ ଯେଉଁଟା ସରବଣାର, ଯେଉଁଟା କେବଳ ୟୁଟେନସିଲ୍ ପାଇଁ, ସେଇଟା ଅଛି ରଙ୍ଗନାଥନ ଷ୍ଟ୍ରିଟ୍। ରଙ୍ଗନାଥନ ଷ୍ଟ୍ରିଟ୍ରେ ସରବଣାର କେବଳ ୟୁଟେନସିଲ୍ଟା। ତାର ଏମିତି ଜୁଏଲାରୀ ପାଇଁ ବି ଅଲଗା ଅଛି, ଏ ବି ଅଛି। ବାକି ଆମେ ଯେଉଁଟାକୁ ଯାଇଥିଲୁ, ସେଇଟା ହେଉଛି ଗୋଟେ ଫ୍ଲୋର୍ର ଗୋଟେ ସାଇଡ଼୍ଟା କେବଳ। ଏଇଟା କିନ୍ତୁ ପୁରା ଦୋକାନଟା ହିଁ ଭର୍ତ୍ତି। ତ ଏଇଟା ମାଉସୀ ଆମକୁ ଆଇଡ଼ିଆ ଦେଇଥିଲେ, ତ ଆମର ଭଲସେ ପୁରା କିଣାକିଣି ହେଇଗଲା। ଯିବା ଏବେ ଘରକୁ। ଆକ୍ଚୁଆଲି ସେ ଚେଟ୍ଟିନାଡୁ ଚିକେନ୍ ସହିତ ଗୋଟେ ପରାଠା ଖିଆଯାଏ, ସେଇଟା ହେଉଛି ଲେୟାର ପରାଠା ବୋଲି କୁହାଯାଏ। ତ ଏଇ ପଛରେ ଆମେ ଯେଉଁ ସେଦିନ ଆପଣଙ୍କୁ ଦେଖେଇଥିଲୁ, ଯିଏ ଦେଖିଥିବେ, ତ ଆର୍ ଆର୍ ଟିଫିନ୍ ସେଣ୍ଟର ଏଠିକାର ଫେମସ୍। ତା ଫ୍ରଣ୍ଟରେ ହିଁ ମାନେ ସପ୍ ଲାଗିକି ରାତି 10ଟା 20ରେ ଏତିକି ଭିଡ଼, ତ ଜାଣିପାରୁଥିବେ ଏଠିକାର ଫେମସ୍। ତ ଆମେ ଏଠୁ ଏବେ ପରାଠା ନେଇକି ଘରକୁ ଯିବୁ। ତ ଆମର ଆମେ ଘରକୁ ଆସିଲା ବେଳକୁ ଅଲରେଡ଼ି ଚେଟ୍ଟିନାଡୁ ଚିକେନ୍ ରେଡ଼ି। ବାସ୍ନା ଆପଣ ଭିଡ଼ିଓରେ ଜାଣିପାରିବେନି। ଆମେ ଯେଉଁ ବାସ୍ନା ଆଉ ଯେଉଁ ଗ୍ରେଭିର ଯେଉଁ ଟେଷ୍ଟ, ସେଟା ଖାଇଲା ବେଳେ ଆମେ ଆପଣଙ୍କୁ ଦେଖେଇ ପାରିବୁ, କହିପାରିବୁ।
ବାକି ଆପଣ ଭିଡ଼ିଓରେ ଏନ୍ଜୟ କରିଦିଅନ୍ତୁ ଆଉ।
बड़ा हरामी हो बेटा।
ଆମ ମାଉସୀ କାମରେ ରୁଟି ବି ଚାଲିଛି। ମାଉସୀ କହିଲେ ପରଟାରେ ପେଟ ପୁରିବନି, ସେ ଯେଉଁ ଲେୟାର ପରଟାରେ, ତେଣୁ ରୁଟି ଖାଅ। ତେଣୁ ଏଇଟା ବଢ଼ିଆ ଦେଖାହେଉଛି। ଏଇଟା ଗୋଟେ ତାମିଲର ଗୋଟେ ଫେମସ୍ ଖାଇବା ପୋନିଆରମ, ବେଷ୍ଟ ପୋନିଆରମ। ତ ଚାଲ ଖାଇକି ଆମେ ଦେଖିବୁ କେମିତି କ'ଣ ଲାଗୁଛି। ତ ଏବେ ଆମର ଡିନର୍ ପୁରା ରେଡ଼ି। ଆଉ ଏଇଟା ହେଲା ଆମର ଫାଷ୍ଟ, ଏଇଟା ହେଲା ଲେୟାର ପରାଠା, ଏଇଟା ହେଲା ଚେତିନାଡ଼ ଚିକେନ୍, ଆଉ ଏଇଟା ହେଲା ତା ସାଥିରେ ଗୋଟେ ଗ୍ରେଭି ଦେଇଛି। ଏଇଟା ଆମର ପୋନିଆରମ। ତ ସମସ୍ତେ ଏକାଠି ବସିକି ଏଇଠି ଖାଉଛୁ। ହଁ, ଏଇଟା ହେଲା ପୋନିଆରମର ଗୋଟେ ଗ୍ରାଉଣ୍ଡନଟ୍ ଚଟନି। ତ ସବୁ ବେଷ୍ଟ। ତ ଖାଇବା ଷ୍ଟାର୍ଟ କରିବା। ଏଇଟା ହେଲା ଆଉ ଗୋଟେ ଗ୍ରେଭି ଯେଉଁଟା ସେ ଦେଖାଉଛି। ବାକି ପିସ୍ ସବୁ ଦେଖିଲେ, ମାନେ ଯେଉଁ ପିସ୍ ଆପଣ ହାତ ମାରିବେ, ସବୁ ପାଟିରୁ ଲାଳ ଅଲରେଡ଼ି ମୋର ପଳେଇ ଆସିଲାଣି। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆଉ ଚାଲ ଷ୍ଟାର୍ଟ। ବଇଛୁ ପୁଅ ଚେୟାରରେ, ପ୍ରମାଣ କେମିତି ପୁଅ ଚେୟାରରେ ବଇଛୁ ବୋଲି। ତ ଫାଇନାଲି ଆମର ଖିଆପିଆ ସବୁ ସରିଲା। ବାକି ଥଣ୍ଡା ବି ପିଆ ସରିଲା। ଥଣ୍ଡା ପିଆ ସରିଲା ପରେ ଏବେ ପାନ ଖିଆ ଚାଲିଛି। ମୋ ପାଟିରୁ ଅଲରେଡ଼ି ଶେଷ, ବାକି ତାର ଏବେ ଆସିଲା, ତେଣୁ ସେ ଏବେ ଚୋବଉଛି, ତେଣୁ କଥାଟା ମୁଁ କହୁଛି। ଆଉ ତ ଦେଖିଲେ ଆପଣ ଆଜି ଆମର ଦିନଟା କେମିତି କଟିଲା। ଯେମିତି ମୁଁ ବ୍ଲଗ୍ ଆରମ୍ଭରୁ ହିଁ କହିଥିଲି କି ଆଜି ଦିନଟା ପୁରା ଆମର ହେକ୍ଟିକ୍ ଯିବାର ଅଛି, କାରଣ ଆଜି ଡେଟାକୁ ଆମେ ପୁରା ଡେଡିକେଟ୍ କରିଥିଲୁ ସପିଂ ପାଇଁ। ତ ସକାଳେ ସେଇଟା କରାକରି କରିକି ଫେରିଲୁ, 5:30 6ଟା ହେଇଯାଇଥିଲା। ଦେନ୍ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି କଫି ପିଇକି ପୁଣି ବାହାରିଗଲୁ। ଆଉ ସେଇଟା ଯାଇଥିଲୁ ଆମେ ରଙ୍ଗନାଥନ ଷ୍ଟ୍ରିଟ୍ ସରବଣା, ଯେଉଁଟାକି ପୁରା ସେ ଯେଉଁ ସପ୍ଟାକୁ ଆମେ ଯାଇଥିଲୁ, ସେଇଟା ପୁରା ଡେଡିକେଟେଡ଼ ଥିଲା ମାନେ ବାସନ ପାଇଁ। ତମ୍ବାର ମିଳୁଛି, ଷ୍ଟିଲ୍ର ମିଳୁଛି, ଆଲୁମିନିୟମର ମିଳୁଛି, ଆଉ ପିତ୍ତଳର ବି ଥିଲା। ତ ମୁଁ ସବୁଥିରୁ ଆଣିଲି, ମାନେ ମମି ଯାହା ଯାହା କହିଥିଲା, ମାନେ ତମ୍ବାର ହେଲା, ପିତ୍ତଳର ହେଲା, ଷ୍ଟିଲ୍, ଆଲୁମିନିୟମ ସବୁଥିରୁ କିଣିଦେଇଛୁ। ତ ସେଇଟା ବି ଗୋଟେ ଲମ୍ବା ଦେଖିଥିବେ, ଦୁଇ ଦୁଇଟା ବ୍ୟାଗ୍ ଧରିକି ପୁଣି ଆସିକି ପହଞ୍ଚିଲୁ। ଦେନ୍ ପହଞ୍ଚିଲା ପରେ ଯେଉଁ ଚିକେନ୍ ଆଣିକି ଦେଇଥିଲୁ, କାରଣ ଏଠି ମୁଁ ଚିକେନ୍ ଦୋକାନ ଜାଣିଦେଲିଣି, ପୁରା ଡାଇରେକ୍ଟ ପୁରା ଫ୍ରେଶ୍ କଟା ହେଇକି ଆଖି ଆଗରେ। ତ ସେଇଟା ପୁରା ଆଣିକି ଦେଲି, ଯେଉଁ ଦେଇକି ଯାଇଥିଲି ଅଲରେଡ଼ି। ଆସିଲା ବେଳକୁ ଚିକେନ୍ ଚେତିନାଡ଼ୁ ପୁରା ଆମ ପାଇଁ ରେଡ଼ି ଥିଲା। ମାନେ ଆଉ ତାର ଟେଷ୍ଟ କହିଲେ ନ ସରେ, ସିରିୟସଲି ୱାର୍ଡ଼ସ୍, ମାନେ ଆମେ ଏମିତିଆ ଟେଷ୍ଟ କେବେ କରିନଥିଲୁ। ଦେନ୍ ତାମିଲର ଯେଉଁ ଗୋଟେ ଡିଶ୍ ଥିଲା ପୋନିଆରମ୍, ତ ସେଟା ଗୋଟେ ଟ୍ରାଏ କଲୁ। ଯେମିତି ମୁଁ ଆପଣଙ୍କୁ ଆଗକୁ ଜଣେଇଛି ବି କି ଉପରେ ଜଣେ ତାମିଲର ଆଣ୍ଟି ବି ରହୁଛନ୍ତି, ମାନେ କରର ଯେଉଁ ଆଣ୍ଟି ଆମ ପାଇଁ ରୋଷେଇ କରୁଛନ୍ତି, ସବୁ ପ୍ରକାର ଡିଶ୍ ଜଣା, ସେ ନୁହେଁ, ସେ ସିନ୍ଧି। ଦେନ୍ ସେ ତାମିଲର ସେ ଯେଉଁ ଆଣ୍ଟି, ସେଇଟା ସେ ବନେଇକି ଦେଇଥିଲେ। ଓ ସେଟା ଗ୍ରାଉଣ୍ଡନଟ୍ ଚଟନି ସହିତ କଷ ଲାଗୁଥିଲା।
ବହୁତ ହି ବଢ଼ିଆ ଲାଗୁଥିଲା।
ଆଉ ଆମେ ଆଣିଥିଲୁ ଲେୟାର ପରାଠା, ଯେଉଁଟା ମୁଁ କହିଥିଲି ଲେୟାର ପରାଠା। ତ ଲେୟାର ପରାଠା ସାଥିରେ ମାଉସୀ ବି ଆମ ପାଇଁ କରିଥିଲେ ପରାଠା। ଆଉ ସେ ପରାଠା ଯେଉଁଟା ରୁଟି ଷ୍ଟାଇଲ୍ର ଥିଲା ନା, ସେଟାକୁ ସେ ପରାଠାରେ କରିଥିଲେ, ଆଉ ପରାଠାଟା ଗୋଟେ ଅଲଗା ପ୍ରକାର। ତେଣୁ ତା ସାଥିରେ ଆଜି ସିରିୟସଲି ମାନେ ଡିନରଟା ପୁରା
ମସ୍ତି। ମାନେ ଆମର ଦିଲ୍ଲୀ ଖ୍ୱାଇଶ ଥିଲା, ଆମେ ଯେତେବେଳେ ଟ୍ରେନରେ ବି ଆସିଥିଲୁ ଚେନ୍ନାଇକୁ ଫାର୍ଷ୍ଟ ଟାଇମ୍, ମାକୁ କହିବି ଥିଲି କି ଯିବା ସେଇଠି, ସେଇଠି ଯେଉଁ ପରଟା ମିଳେ, ତାଙ୍କର ଲେୟାର ପରଟା ମିଳେ, ସେଇଟା ଗୋଟେ କ'ଣ କୁହନ୍ତି I don't know, ସେଇଟା କିନ୍ତୁ କ'ଣ ଗୋଟେ କୁହନ୍ତି।
ସେଇ ଲେୟାର ପରାଠା ହିଁ କହୁଛନ୍ତି।
ଲେୟାର ପରଟା ଆଉ ତା ଉପରେ ସେ ଯେଉଁ ଚେତିନାଡ଼ୁ ଚିକେନ୍ ଖାଇବା ବୋଲି ମୁଁ ଏଇଟା ଦେଖିଥିଲି ରିଲ୍ସରେ। ତ ଆଉ ଆଜି ଦିଲ୍ଲୀ ଖ୍ୱାଇଶ ପୂରଣ ହେଇଗଲା।
ସେଇଟା ଆମର ଆମେ ଜଷ୍ଟ ମାନେ ଆମେ କହୁଥିଲୁ ଆଣ୍ଟିଙ୍କୁ କି ଆଣ୍ଟି, ଏଇଟା କେଉଁଠି ଭଲ ମିଳେ, କ'ଣ ମିଳେ? ତ ଆଣ୍ଟି କହିଲେ ମୁଁ ବନେଇଦେବି, ତମେ ଖାଲି ଆଣିକି ଚିକେନ୍ ଦିଅ। ତ ସେଇଟା ହେଲା ଖୁଣ ସେଇଟା ପୁରା ମସ୍ତରେ ହେଲା। ଦେନ୍ ତା ଆଫ୍ଟର ଡିନର୍ ପିଆ ହେଲା ଥମ୍ସଅପ୍। ସେଟା ବି ଆମେ ଯେଉଁ କହିଥିଲୁ ଆମେ ନେଇକି ଆସିଛୁ, ସେଟା ପୁରା ପୁରା ଥଣ୍ଡା ଥଣ୍ଡା, ପୁରା ହଜମ କରେଇଦେବ। ଦେନ୍ ଖିଆ ହେଲା ପାନ। ପାନ ମୋର ଅଲରେଡ଼ି ଶେଷ, ତାର ଟିକେ ଟିକେ ଅଛି, ସେ ଚୋବଉଛି। ତ ଆଜିର ଦିନଟି ଦେଖିଲେ ଏମିତି କିଛି କଟିଲା। ଦେନ୍ ଆମର କାଲି ରହିବ ଚେନ୍ନାଇରେ ଲାଷ୍ଟ ଡେ। ତ କାଲି କେତେଟା ଜାଗା ସବୁ କଭର୍ କରିବାର ଅଛି, ଦେଖିବା, ଯିବା, ବୁଲିବା। କାରଣ ସପିଂ 95, 90 to 95% done। ଆଉ ଛୋଟ ମୋଟ କିଛିଟା ଜିନିଷ ଅଛି, ସେଇଟା ଦେଖା ଅଛି। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏତିକି। ଆପଣମାନେ ଚେନ୍ନାଇ ବ୍ଲଗ୍ ଗୁଡ଼ା ତ ଏଠୁ ଆମେ ଗଲା ପରେ ଅପଲୋଡ଼ କରିବୁ। ତ ନିଶ୍ଚିନ୍ତ ଆଶା ଅଛି କି ଆପଣମାନଙ୍କ ଭଲ ପାଇବା ମିଳୁଥିବ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।
ଥିଲା।
ମୋର ପାଟିରେ ପଶେନି, ମାଉସୀ ବହୁତ ଭଲ ଜାଣନ୍ତି ପୁରୀ ଆଉ
ଗ୍ରେଭି।
ମାଉସୀ, ସେଟା ନା କ'ଣ ଥିଲା? ପନିଆରମ। ହଁ।